ଦିନ ଥିଲା ସବୁ ଗାଁରେ ଘର ଚଟିଆ ଚଢ଼େଇମାନଙ୍କୁ ଦେଖିବାକୁ ମିଳୁଥିଲା ଆଉ ସେମାନଙ୍କର କିଚିରିମିଚିରି ଶବ୍ଦ ବି ଶୁଣିବାକୁ ମିଳୁଥିଲା। ଏବେ ସହର ତ ଦୂର କଥା, ଗାଁରେ ବି ଆଉ ଦେଖିବାକୁ ମିଳୁନାହାନ୍ତି ଘର ଚଟିଆ, ଆଉ ଶୁଣିବାକୁ ମିଳୁନି ତାଙ୍କର ସେଇ କିଚିରିମିଚିରି ଶବ୍ଦ। ପରିବର୍ତ୍ତିତ ପରିବେଶରେ ହୁଏତ ସେମାନଙ୍କର ବଂଶ କାଳକ୍ରମେ ହ୍ରାସ ହେବାରେ ଲାଗିଛି। ଆଉ ଏଭଳି ସମୟରେ ସମ୍ବଲପୁର ଜଣେ ପରିବେଶ ପ୍ରେମୀ ସୁବ୍ରତ ନାଥ ଏକ ନିଆରା ପ୍ରୟାସ କରିଛନ୍ତି। ତାଙ୍କ ଘର ବାଲକୁନିରେ ଏବଂ ଘର ଚତୁଃପାର୍ଶ୍ୱରେ ଘର ଚଟିଆମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଫଳସ୍ୱରୂପ ଏବେ ତାଙ୍କ ଘରକୁ ପ୍ରତିଦିନ ଆସୁଛନ୍ତି ପ୍ରାୟ 25ରୁ 30 ଘରଚଟିଆ। ଆଉ ତାଙ୍କ ଘରର ପରିବେଶ ମଧ୍ୟ କିଚିରିମିଚିରି ଶବ୍ଦରେ ଝଙ୍କୃତ ହେଉଛି। କଥା ହେବା କିପରି ତାଙ୍କ ମନରେ ଏହି ପରିକଳ୍ପନା ଆସିଲା। ସୁବ୍ରତ ବାବୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏ ଯେଉଁ ନିଆରା ପ୍ରୟାସ କରୁଛନ୍ତି, ସହରର କଂକ୍ରିଟ ଜଙ୍ଗଲ ଭିତରେ ଆପଣ ପ୍ରୟାସ କରୁଛନ୍ତି ଗୋଟେ ଗ୍ରାମ୍ୟ ପରିବେଶ ସୃଷ୍ଟି କରିବା ପାଇଁ, ଯେମିତିକି ଚଢ଼େଇମାନେ, ବିଶେଷ କରି ବିଲୁପ୍ତ ପ୍ରଜାତିର ଯେଉଁ ଘର ଚଟିଆ, ସେମାନଙ୍କୁ ଆକର୍ଷିତ କରିବା ପାଇଁ। କେତେ ବର୍ଷ ପୂର୍ବରୁ ଏମିତି ଆପଣଙ୍କ ମନରେ ଏ ଯେଉଁ ପରିକଳ୍ପନା ଆସିଲା?
ଆକ୍ଚୁଆଲି ମୁଁ ଏଇଟା ଗଲା ବର୍ଷ ମାର୍ଚ୍ଚରେ ହିଁ ମୋ ମାଇଣ୍ଡକୁ ଆସିଥିଲା ଯେ ମୁଁ ଗୋଟେ ମାନେ ମୋ ଘରେ ହିଁ ଆଙ୍କର ପାଇଁ କିଛି ଗୋଟେ କରିବି। ତ ସେଇ ଚିନ୍ତାରୁ, କାହିଁକିନା ମୋର ଛୁଆବେଳେ ମୁଁ ଦେଖିଛି ଯେ ଆମ ଘର ମାନେ ଯୋଉ ସ୍କାଇଲାଇଟ୍ ମାନଙ୍କରେ ସେମାନେ ରହୁଥିଲେ, ଆଉ ସେତେବେଳେ ବହୁତ ଥିଲେ, ବହୁତ ଦେଖୁ ସେମାନଙ୍କୁ, ମାନେ ଆମକୁ ସେମାନେ ଆମ ପାଖରେ ବି ବସିଥିବେ ଆଉ ବିଶେଷ କିଛି ଏମିତି ଲାଗୁନଥିଲା। କିନ୍ତୁ ଯେତେବେଳେ ସେମାନେ ବିଲୁପ୍ତ ପ୍ରାୟ ହେଇଗଲେଣି, ଏବେ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ, କାହିଁକିନା ସେଇ ସ୍ମୃତି ସବୁ ମନେ ପଡ଼େ। ତ ଭାବିଲି ଘରେ ମାନେ ବାଲକୋନିରେ ଯଦି ମୁଁ ଗୋଟେ ଚେଷ୍ଟାଟେ କରିବି, ଯଦି ଆସିଲେ ତାହେଲେ ତ ଭଲ ଲାଗିବ। ଆଉ ସେଇ ଚେଷ୍ଟାରେ ମୁଁ ଆରମ୍ଭ କରିଥିଲି ଏଇଟା ମାର୍ଚ୍ଚ ମାସରେ।
ପ୍ରଥମେ କ'ଣ କଲେ ତାଙ୍କୁ ଆକର୍ଷିତ କରିବା ପାଇଁ?
ପ୍ରଥମତଃ ହେଉଛି ଯୋଉଟାକୁ ଆମକୁ ତାଙ୍କ ଭଳିଆ ଗୋଟେ ପରିବେଶ କରିବାକୁ ପଡ଼ିବ। ସେଇ ପରିବେଶଟା ହେଲା ଗଛପତ୍ର। କାହିଁକିନା ଗଛପତ୍ର ଯଦି ନାହିଁ ତାହେଲେ ଆପଣ ଯାହା ବି କରନ୍ତୁ ନା, ନା ଆମକୁ କେବେ ଭଲ ଲାଗିବ ନା ଆଉ କୌଣସି ପକ୍ଷୀ କି
ବିନା ଗଛରେ କେବେ ଚଢ଼େଇ ଆସିବେ ଆପଣ କ'ଣ କ'ଣ ଗଛ ସବୁ ରଖିଛନ୍ତି?
ନା। ନା। ମୁଁ ଆଜ୍ଞା ବହୁତ ପ୍ରକାର ଗଛ ମୋ ପାଖରେ ଅଛି, ଯେମିତିକି ଆମର ପଦ୍ମ, କଇଁ, ତାପରେ ଏୟାର ପ୍ଲାଣ୍ଟ ଅଛି, ଅର୍କିଡ ଅଛି, ତାପରେ କମଣ୍ଡଳୁ ଗଛ ଯୋଉଟାକି ପୋକ ଖାଏ, କାର୍ନିଭୋର୍ସ ପ୍ଲାଣ୍ଟ, ସେ ବି ଅଛି। ତାପରେ ଔଷଧୀୟ ଗଛ ଗୁଡାକ ଅଛି, କ୍ୟାକ୍ଟସ୍ ଅଛି ମୋ ପାଖରେ। ଏମିତି ଅନେକ ଗୁଡାଏ ଗଛ ମୁଁ ରଖିଛି, ପାଖାପାଖି 300 ଭେରାଇଟି ହବ।
ଦେଶୀ ଏବଂ ବିଦେଶୀ ପ୍ରଜାତି?
ଦେଶୀ ଏବଂ ବିଦେଶୀ।
ଓକେ, ଘରଚଟିଆ ମାନେ ପ୍ରଥମେ କେତୋଟି ଘରଚଟିଆ ଆସିଲେ?
ଯେତେବେଳେ ମୁଁ ପ୍ରଥମେ ନେଷ୍ଟ ଗୋଟେ ମାନେ କିଣିକିରି ମାଟିର ବସା ଗୋଟେ ଆଣିକିରି ଲଗେଇଲି, ସେତେବେଳେ ପ୍ରାୟତଃ 10-15 ଦିନ ଯାଏଁ କେହି ଆସିନଥିଲେ। ତାପରେ ଗୋଟେ ହିଁ ଆସିଥିଲା ମେଲ୍, ସିଏ ଆସିଲା ଆଉ ସେ 2-4 ଦିନ ଏମିତି ବୁଲିଲା ପୁରା। ତାପରେ କିଛି ଦିନ ପରେ ପୁଣି ଫିମେଲ ଆସିଲା। ସେଇଟା ଆସିଲା ପରେ ପୁଣି ମାସେ 2 ମାସର ଗୋଟେ ଗ୍ୟାପ୍ ପରେ ମୁଁ ଦେଖିଲି ଗ୍ରାଜୁଆଲି 6, 7, 8 ଏମିତି ହେଇକିରି ଫାଇନାଲି ହଁ 25ରୁ 30ଟା ଯାଏଁ ପୁରା ମୋର ଯୋଉ ବାଲକୋନି ରେଲିଂରେ ବସିଥିବେ। ତ ଏବେ ମୁଁ କନଫର୍ମଲି କହିପାରିବି, କାହିଁକିନା ମୁଁ ତ ଭିଡ଼ିଓ ବି ନେଇଛି, ସେଇଟା 25ରୁ 30 ପ୍ଲସ୍।
ଆଚ୍ଛା, ଆପଣ କେମିତି ଆଇଡେଣ୍ଟିଫାଏ କଲେ ଯେ ଇଏ ମେଲ୍ କିଏ, ଫିମେଲ କିଏ?
ଆକ୍ଚୁଆଲି ମୁଁ ମାନେ ମୋର ପ୍ୟାସନ୍ ହେଉଛି bird photography, wild life photography. ତ ମୁଁ ଆଙ୍କ ଉପରେ ପଢ଼େ ବି ଯେ ମାନେ ତାଙ୍କୁ ଖାଇବା ପାଇଁ କ'ଣ ଭଲ ଲାଗେ, ମାନେ କୋଉ ପ୍ରକାର ଆଟମୋସ୍ଫିୟର ଦରକାର, ଫୁଡ ହ୍ୟାବିଟ୍ସ, ସୋ ଟାକ୍ସୋନୋମି ସବୁ ପଢ଼େ। ତ ସେଥିରେ ମୁଁ ଦେଖିଲି ଘରଚଟିଆର ମେଲ୍ର ଫିମେଲର ଆମେ ସେଇଠୁ ଆଇଡେଣ୍ଟିଫାଏ କରୁ। ତ ସେଇଠୁ ମୁଁ ଜାଣିପାରିଲି ଯେ ମେଲ୍ କିଏ। ଆକ୍ଚୁଆଲି ବାର୍ଡ କିଙ୍ଗଡମରେ ଯିଏ ବହୁତ ସୁନ୍ଦର ଦେଖିବା ପାଇଁ ସେ ହେଉଛି ସବୁବେଳେ ମେଲ୍।
ମାନେ ଇଏ ପକ୍ଷୀର ମନସ୍ତତ୍ଵ କଥା କହୁଛନ୍ତି ଆପଣ, ବୁଝିଲେ। ଓକେ, ତାପରେ କେମିତି ଆକର୍ଷିତ ହେଲେ, କେମିତି ସେମାନେ ଆସିଲେ, କେମିତି ଆପଣଙ୍କୁ କେମିତି ସେ ଏଇ ଜାଗାକୁ ଗୋଟେ ସେଫ୍ ଜାଗା ବୋଲି କେମିତି ତାଙ୍କ ମନରେ ଏଇଟା ଭାବନା, କେମିତି ସେମାନେ ଭାବିଥିବେ ଯେ ହଁ ଏଇଟା ଆମ ପାଇଁ ଗୋଟେ ସୁରକ୍ଷିତ ଜାଗା?
ଆକ୍ଚୁଆଲି ସେଇ ମେଲ୍ ଯେତେବେଳେ ଆସିଲା, ସେ ହିଁ ଫାଷ୍ଟ ଇନ୍ସପେକ୍ସନ କରିକିରି ଯାଇଛି ଆଉ ତାପରେ ଫିମେଲକୁ ଆଣିଛି। ଏଇଠି ଆମେ ଯେହେତୁ ତାଙ୍କୁ ତାଙ୍କର ରହିବା ପାଇଁ ଗୋଟେ ଭଲ ପରିବେଶ, ଖାଇବା ପାଇଁ ପ୍ରଚୁର ପରିମାଣର ଯୋଉ ତାଙ୍କର ଧାନ ହେଲା, ମାଣ୍ଡିଆ ହେଲା, ଏସବୁ ରଖାହେଇଛି। ତାଙ୍କୁ କେହି ଡରଉନାହାନ୍ତି କି କୌଣସି ପ୍ରକାର ତାଙ୍କୁ ଡର ଫିଲ୍ ହେଲାନି ଭିତରୁ। ତ ସେମାନେ ତାପରେ ଆସିଲେ, ଏଇଟାକୁ ସେଫ୍ ପ୍ଲେସ୍। ଏବେ ତ ମୁଁ ବସିଥିଲେ ବି ମୋ ପାଖରେ ବସିକିରି ଖାଉଛନ୍ତି।
କେତେବେଳେ ଆସୁଛନ୍ତି ସେମାନେ, କୋଉ ସମୟରେ ଆସୁଛନ୍ତି?
ତାଙ୍କର ଆକ୍ଚୁଆଲି ସମୟଟା ହେଉଛି ଆର୍ଲି ମର୍ଣ୍ଣିଂ 5:30, 6ଟାରୁ ପୁରା 9ଟା ଯାଏଁ ସେମାନେ ରୁହନ୍ତି। ତାପରେ ପୁଣି ସେକେଣ୍ଡ ହାଫ୍ରେ ସେମାନେ 3, 3:30ରୁ 5ଟା ଯାଏଁ ସେମାନେ ରୁହନ୍ତି।
ତାପରେ ଉଡ଼ି ଯାଉଛନ୍ତି।
ଉଡ଼ି ଯାଆନ୍ତି ତାପରେ।
ଆଚ୍ଛା, ଉଡ଼ି ଏଠି ତ ଆପଣ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, କାହିଁକି ଉଡ଼ି ଯାଉଛନ୍ତି, ରହୁନାହାନ୍ତି କାହିଁକି?
ପକ୍ଷୀ ଗୁଡାକ ବସାରେ ରହନ୍ତିନି। ସେମାନେ ତାଙ୍କର ଛୁଆ ଯେତେବେଳେ ଦିଅନ୍ତି, ଅଣ୍ଡା ଯେତେବେଳେ ଦିଅନ୍ତି, ସେଇ ଟାଇମରେ ହିଁ ସେମାନେ ବସାକୁ ବ୍ୟବହାର କରନ୍ତି। ହଁ।
ଆପଣ କଣ କଣ ଖାଇବାକୁ ଦଉଛନ୍ତି? ଧାନ?
ଧାନ ଦଉଛି, ଧାନ ଯୋଉଟା, ତାପରେ ମାଣ୍ଡିଆ ହେଲା, ହଁ, ମାଣ୍ଡିଆ ଦିଆହଉଛି, ଖୁଦ, ଏଗୁଡାକ ତାଙ୍କର ପ୍ରିୟ ଖାଦ୍ୟ। ଆଉ ପାଣି।
କେବଳ ନିଜ ଭିତରେ ଆକୁ ସୀମିତ ରଖିଛନ୍ତି ନା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି ଯେ ଅନ୍ୟମାନେ ମଧ୍ୟ ଏମିତି କିଛି ପ୍ରୟାସ କରନ୍ତୁ, ଛୋଟ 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 ପ୍ରୟାସ, ଯଦ୍ୱାରା କି ପକ୍ଷୀମାନେ ଆକର୍ଷିତ ହେବେ ଆସିବା ପାଇଁ?
ହଁ, ଆକ୍ଚୁଆଲି ମୋର ତ ମୁଖ୍ୟ ଏମ୍ଟା ହେଉଛି ସେଇଟା ଯେ ମୁଁ ଖାଲି ଏକୁଟିଆ କରିଦେଲେ ଏଇ ତ 25, 30 କି 40ରେ କନଫାଇଣ୍ଡ ହେଇଯିବ, କିନ୍ତୁ ଏଇଟା ଯଦି ଆଉ ଅନ୍ୟ ଘରେ ବି ମୁଁ କରିପାରିଲି ତ ତାହେଲେ ବେଟର। ତ ମୁଁ ସେଇଥିରେ କ'ଣ କରିଛି, ବହୁତ ଲୋକଙ୍କୁ ଆୱେର କରିଛି through social media and all. ମୁଁ ଯେତେବେଳେ ପୋଷ୍ଟ ବି କରୁଛି, ବହୁତ ଲୋକ ଇଗରଲି ମୋତେ ମାଗିଛନ୍ତି।
କିଚିରି ମିଚିରି ଶବ୍ଦ ଯେତେବେଳେ ସକାଳେ ଆରମ୍ଭ ହଉଥିବ, ସେ ଗୋଟେ ଅନୁଭୂତି, ଗୋଟେ ଅନନ୍ୟ ଅନୁଭୂତି ହଉଥିବ।
ହଁ, ସେଇଟା ମାନେ ଜଣେ ଶବ୍ଦରେ କହିପାରିବନି, କାହିଁକିନା ସେଟା ଯୋଉ କହନ୍ତି ନା ଇଟରନାଲ ପିସ୍, ତ ସେଇ ଟାଇପର, ମାନେ ତାକୁ ଶୁଣିଲେ ଆପଣ ଆପଣଙ୍କର ସେଇ ସମୟକୁ ପଳେଇଯିବେ, ଆପଣଙ୍କ ସେଇ ଛୋଟବେଳ ସମୟକୁ।
ଭିତରେ ଶାନ୍ତି ମିଳୁଛି। ଘରେ ଆପଣଙ୍କର ମା ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ କେମିତି ସହଯୋଗ କରୁଛନ୍ତି ନା କହୁଛନ୍ତି ନାଇଁ କାହିଁ ବେକାର ଏଇ ଧନ୍ଦାରେ ଲାଗିଛୁ, ସମୟ ନଷ୍ଟ କରୁଛୁ?
ନାଇଁ, ଘରୁ ମତେ 100%ର ସପୋର୍ଟ ମିଳେ ସବୁବେଳେ। ସେମାନେ ବହୁତ ଖୁସି ହୁଅନ୍ତି ମୋର ଏସବୁ ମାନେ କିଛି ଗୋଟେ ନିଆରା ଗୋଟେ କାମ, ଯୋଉ ପରିବେଶ ପାଇଁ ମୋର ଯୋଉ କାମ ହେଲା କି କୌଣସି ପଶୁ ପକ୍ଷୀ ପାଇଁ ଯାହା ବି ହେଲା, ସେଥିରେ ମୋର ପରିବାରର ମାନେ 100% ମତେ ସହଯୋଗ ରହିଛି ଆଜ୍ଞା।
ଆଗକୁ କଣ ଯୋଜନା ଅଛି ପକ୍ଷୀମାନଙ୍କୁ ନେଇକି, ବିଶେଷ କରି ଘରଚଟିଆ ବଂଶ ଯେତେବେଳେ ସେମାନଙ୍କ ବଂଶ ଲୋପ ପାଇବାକୁ ଗଲାଣି, ଗାଁ ଗାଁରେ ଆଉ ଦେଖିବାକୁ ମିଳୁନାହାନ୍ତି ଘରଚଟିଆ, ଆପଣ କଣ ଭାବୁଛନ୍ତି ପ୍ରକୃତରେ କାହିଁକି ସେମାନଙ୍କ ବଂଶ ଆଶାତୀତ ଭାବେ କମିବାରେ ଲାଗିଛି? ଏଇ ପିଢିର ଛୁଆମାନେ ଆଉ ଦେଖିବାକୁ ପାଉନାହାନ୍ତି ଘରଚଟିଆ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ଯଦି ଗୋଟେ ସହରର, ମୁଁ ତ ସହରରେ ହିଁ ଫୋକସ୍ କରୁଛି, କାହିଁକିନା ସହରରେ ମାନେ ଆମେ କିଛି ବି ନାହିଁ ଭଳିଆ ହେଇଗଲାଣି। ତ ତାଙ୍କ ପାଇଁ ଆମେ ଜାଗା କରିବାଟା ଟୋଟାଲ କଂକ୍ରିଟ ହେଇଗଲା। ତ କଂକ୍ରିଟରେ ସେମାନେ ରହିବେ କୋଉଠି? ଯଦି ପ୍ରଶ୍ନ ଆପଣ କହିଲେ ଘର ଚଟିଆ, ଘର ଚଟିଆ ମିନ୍ସ ସେ ତ ଘରେ ହିଁ ରହିବ ନା, ତ ଘରେ ହିଁ ତ ଆମେ ଜାଗା ଦେଇନୁ, ତ ଆମେ ଘରେ ହିଁ ତାଙ୍କୁ, ହଁ, ସେମାନେ ହାଉସ ସ୍ପେରୋ, ତା ନାଁ ହିଁ ହାଉସ ସ୍ପେରୋ, ସୋ ତାଙ୍କ ପାଇଁ ହାଉସ ହିଁ ନାହିଁ। ତ ଆମେ ଯଦି ନିଜ କଂକ୍ରିଟମୟ ଘର, ଏତେ ବଡ ବଡ ଘରରେ ଦି ଚାରିଟା ଗୋଟେ ମାତ୍ର ଏ ଝୁଲେଇ ଦେଲେ, କିଛି ଖାଦ୍ୟ ଦେଇଦେଲେ, ସେମାନେ ତ ରହିବେ।
ଆସିବେ, ଅଣ୍ଡା ଦେବେ, ତାଙ୍କ ବଂଶ ବୃଦ୍ଧି ଘଟିବ।
ହଁ, ତ ଆମେ ସେତିକି ହିଁ ଖାଲି କରିବା କଥା। ତ ସେଇଟା ମୋ ଚେଷ୍ଟା ରହିବ ଯେ ଆଗାମୀ ଦିନରେ ମୁଁ ସମ୍ବଲପୁର ସହରର ପାଖାପାଖି ଯେତେ ଟାଉନସିପ୍ ଏରିଆରେ ଯେତେ ମୋର ପାରୁ ପର୍ଯ୍ୟନ୍ତ ହେଲା ମୁଁ ଆୱେର କରିବି ଆଉ ଲଗେଇବି। ଆଉ ସେଥିରେ ମୁଁ ପାଖାପାଖି 10ଟା ଜାଗାରେ କରି ବି ସାରିଲିଣି।
ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି?
ବୃତ୍ତିଗତ ଜୀବନରେ ମୁଁ ହେଉଛି ଗୋଟେ ବିଟେକ୍ ଇଞ୍ଜିନିୟର, ଆଉ ମୁଁ ପ୍ରାଇଭେଟ ଜବ୍ କରେ, ଆଉ ତା ସହିତ ମୋର ଛୋଟ ମୋଟ ବିଜନେସ୍ ବି ଅଛି, ଆଉ ସମୟ ବାହାର କରିକିରି ମୁଁ ଏଇଟା କରେ। ପାଖ ୱାଇଲ୍ଡ ଲାଇଫ ଫଟୋଗ୍ରାଫି ବି ମୁଁ କରେ। ଆଉ ଜେନେରାଲି ଏଇ ଯୋଉ ପକ୍ଷୀ, ୟାଙ୍କ ପାଇଁ ବିଶେଷ ସମୟ ଦେବାକୁ ପଡିବନି, କିଛି ନାହିଁ, ଖାଲି ଆପଣ ଥରେ ଲଗେଇଦେଲେ, ଖାଦ୍ୟ ଝୁଲେଇ ଦେଲେ, ସରିଲା, ବାସ୍ ବାସ୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୁବ୍ରତ ନାଥଙ୍କ ପ୍ରତିକ୍ରିୟା। ପ୍ରକୃତରେ ଛୋଟ ଛୋଟ ପ୍ରୟାସ କରିକି ଆମେ ଏମିତି ବି କରିପାରିବା, ଯେଉଁ ଘରଚଟିଆ ପକ୍ଷୀଙ୍କର ବଂଶ କ୍ରମାଗତ ଭାବେ ଲୋପ ପାଇବାରେ ଲାଗିଛି ଏବଂ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ, ଏମିତି ଛୋଟ ଛୋଟ ପ୍ରୟାସ କରିକି ଆମେ ପୁଣି ସେମାନଙ୍କୁ ଘରକୁ ଆକର୍ଷିତ କରିପାରିବା ଏବଂ ସେମାନଙ୍କର ବଂଶବୃଦ୍ଧି କରିପାରିବା।